ଅବିଶ୍ରାନ୍ତ ବର୍ଷା, କୋହଲା ପାଗକୁ କୋଲ ମାରିବା ଭଳି ପବନ। ରାଜଧାନୀ ଭୁବନେଶ୍ୱରରେ 2 ଦିନ ହେବ ଜନଜୀବନ ଅସ୍ତବ୍ୟସ୍ତ କରିଛି ଲଘୁଚାପ ବର୍ଷା। ସେପଟେ ବିଲରେ ବର୍ଷକର ପରିଶ୍ରମ ପାଣିରେ ଭିଜୁଛି। ଏଣେ ସହରିଆମାନେ ବଡ଼ଦିନ ଛୁଟିରେ ଘରେ ପାଗର ମଜା ନେଉଛନ୍ତି। ନିଜର ପେଟ ପାଟଣା ପାଇଁ କିଏ କେଉଁଠୁ ଆସି ଭୁବନେଶ୍ୱର ରାସ୍ତା ହେଉ କି ବସ୍ଷ୍ଟାଣ୍ଡ, ଯେଉଁଠି ବି ହେଉ ଟିକେ ମୁଣ୍ଡ ଗୁଞ୍ଜି ଦେଉଛନ୍ତି। କିନ୍ତୁ ଏ ବର୍ଷା ସେମାନଙ୍କ ପାଇଁ ଆଣିଦେଇଛି ଅନେକ ଦୁଃଖ। ରାସ୍ତାକଡ଼ର ଏମାନେ ପାଲଟିଛନ୍ତି ଅଲୋଡ଼ା ମଣିଷ। ଭିଡ଼ ଭିତରେ ଏମାନଙ୍କ କଥା ବୁଝେ କିଏ? ହେଲେ ଲଘୁଚାପ ଜନିତ ଏହି ଲଗାଣ ବର୍ଷାରେ ଅଥୟ ହୋଇପଡ଼ିଛି ଏମାନଙ୍କର ଜୀବନ ଆଉ ଜୀବିକା। ନାହିଁ ନଥିବା ଅସୁବିଧାରେ ପୁରା ପରିବାର। ଗୋଟେ ପଟେ ଶୀତରେ ଥରୁଥିବା ବେଳେ ଏପଟେ ଏ ରାତିଦିନ ବର୍ଷା ଦାଉ ସାଧିଛି। ଠିକ୍ ଏତିକି ବେଳେ ଆମମାନଙ୍କ ମନରେ ଥିବା କଠୋର ହୃଦୟର ପୁଲିସ ଏମାନଙ୍କ ପାଖରେ ମାନବିକତାର ପରିଚୟ ଦେଇଛି। ରାସ୍ତାକଡ଼ରେ ଶୋଇଥିବା ଗରିବ ଅସହାୟଙ୍କୁ କମ୍ବଳ ପ୍ରଦାନ କରିଛି କମିଶନରେଟ୍ ପୁଲିସ। ସବୁବେଳେ ପୁଲିସକୁ କଠୋର ହୃଦୟ, ସ୍ୱାର୍ଥପର ବୋଲି ଭାବି ନେଇଥିବା ଏହି ପୁଲିସ ଭାଇମାନେ ଏ ପାଣିପାଗର ବିଷମ ସ୍ଥିତିରେ ଅସହାୟ ମଣିଷମାନଙ୍କ ପାଇଁ ଦେବଦୂତ ସାଜି ଆଗେଇ ଆସିଛନ୍ତି ଆଉ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିଛନ୍ତି। ଆଉ ଯାହାକୁ ନେଇ କମିଶନରେଟ୍ ପୁଲିସର ଏଭଳି ମହତ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।